ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଓଡ଼ିଶା ସରକାରଙ୍କର ଅବକାରୀ ବିଭାଗ ତରଫରୁ ରାଜ୍ୟରେ ଶହ ଶହ ସଂଖ୍ୟାରେ ନୂଆ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ମିଳିତ ଓଡ଼ିଶା ନିଶା ନିବାରଣ ସଂଘ ତରଫରୁ ତୀବ୍ର ବିରୋଧ କରାଯାଇଛି। ଢେଙ୍କାନାଳରେ ମହିଳା ନେତ୍ରୀ ଉର୍ବଶୀ ନାୟକଙ୍କ ନେତୃତ୍ୱରେ ସଂଘର ଅନେକ ମହିଳା ଏବଂ ପୁରୁଷ ସଦସ୍ୟ ଏବଂ ଅନ୍ୟ ସାମାଜିକ ଓ ରାଜନୈତିକ ସଂଗଠନର ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ଏକାଠି ହୋଇ ବିଭିନ୍ନ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ବୁଦ୍ଧିଜୀବୀ ସଂଗଠନ ସଦସ୍ୟ ରୁଦ୍ରପ୍ରକାଶ ଶରଣଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭାରେ ଗାନ୍ଧୀ ଅଧ୍ୟୟନ କେନ୍ଦ୍ରର ସମ୍ପାଦକ ସରୋଜ ଶତପଥୀ, ସମାଜସେବୀ ବିନୟ କୁମାର ସାହୁ, ପ୍ରଫେସର ଡାକ୍ତର ତୁଷାରକାନ୍ତ ନାୟକ ପ୍ରମୁଖ ଏବେକାର ସରକାରଙ୍କର ଅବକାରୀ ନୀତିର ତୀବ୍ର ସମାଲୋଚନା କରିଥିଲେ। ରାଜ୍ୟରେ ଆଉ ନୂଆ ମଦ ଦୋକାନ ଖୋଲା ନଯାଉ, ବରଂ ଦୋକାନର ସଂଖ୍ୟା ଧୀରେ ଧୀରେ କମାଇବା ନିମନ୍ତେ ସଂଗଠନ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସମଗ୍ର ଓଡ଼ିଶାରେ ଯେଉଁଭଳିଆ ଭାବରେ ବର୍ତ୍ତମାନର ସରକାର, ଯେଉଁ ନୂତନ ସରକାର ଆସିଛି, ଭାଜପା ସରକାର, ଏ ସରକାର ଯେଉଁଭଳିଆ ଭାବରେ ମଦର ପ୍ରଚାର, ଯେମିତି ଆମେ ଜାଣିଥିଲେ, ଗତ ସରକାର ବି ଏଇ ମଦର ପ୍ରଚାର ପ୍ରସାର କରିଥିଲେ ଏବଂ ଗତ ସରକାର ମଧ୍ୟ ମାଆମାନଙ୍କ ପାଇଁ ବହୁତ ପ୍ରକାର ଯୋଜନା କରିଥିଲେ। ଏ ଯୋଜନା ସତ୍ତ୍ୱେ ମଧ୍ୟ ସେ ସରକାର ଯେହେତୁ ମାଆମାନଙ୍କର ଗୋଟେ ବିରୋଧୀ କାର୍ଯ୍ୟକ୍ରମ କରିଥିଲେ, ମଦକୁ ପ୍ରଚାର ପ୍ରସାର ଏବଂ ଗାଁ ଗହଳିରେ ମଦ ଦୋକାନ ଖୋଲି ଦେଇଥିଲେ। ଏବେ ବିଜେପି ସରକାର ଯେଉଁଟା ଜନସାଧାରଣଙ୍କୁ ପ୍ରମିସ୍ କରିଥିଲା, ସେ ମଧ୍ୟ ସର୍ତ୍ତ ରଖିଥିଲା ଯେ ନାଇଁ, ଆମେ ସରକାରକୁ ଆସିଲେ ମାଆମାନଙ୍କ ପାଖରେ ସର୍ତ୍ତ ରଖିଥିଲା ଯେ ଆମେ ମଦ ଦୋକାନ ଧୀରେ ଧୀରେ ହଟେଇ ଦେବୁ, ମଦ ବିଜନେସ୍। ଆପଣମାନେ ଜାଣିଥିବେ, 1956 ମସିହାରେ ଓଡ଼ିଶାରେ ମଦ ଆଇନ ଶ୍ରୀଯୁକ୍ତ ଭୂତପୂର୍ବ ନବକୃଷ୍ଣ ଚୌଧୁରୀଙ୍କ ସମୟରେ ଆଇନ ବନିଥିଲା, କିନ୍ତୁ ସେ ଆଇନକୁ କାଳକ୍ରମେ ଏପର୍ଯ୍ୟନ୍ତ ମଧ୍ୟ ଆଇନକୁ ଲାଗୁ କରାଗଲା ନାହିଁ। ଜବକି ଆମର ପାଖ ପଡ଼ୋଶୀ ରାଜ୍ୟ ବିହାର ରାଜ୍ୟ, ଯେଉଁଟାକି 2016ରେ ଲାଗୁ କରି ତାକୁ ସେଇ ଆଇନକୁ ଆଣିଥିଲେ, କାହିଁକିନା ମାଆମାନଙ୍କର ସେଇଭଳିଆ ଭାବରେ ଡିମାଣ୍ଡ ଥିଲା। ଆମେ ବି ଓଡ଼ିଶାରେ ଯେଉଁଭଳିଆ ଭାବରେ ବିଗତ ସରକାର ଯାଇଛି ଭାରି ଏବଂ ନୂତନ ସରକାର ଯେଉଁଭଳିଆ ପୁଣି ସେଇଭଳିଆ ସରକାରମାନଙ୍କର ଯେଉଁଭଳିଆ ଭାବରେ ପୂର୍ବ ସରକାର ଯେଉଁଭଳିଆ ଭାବରେ ନୀତି ନିୟମକୁ ଅନୁସରଣ କରୁଥିଲେ ମଦର, ଇଏ ତାଙ୍କଠୁ ଆହୁରି ଟପି ଯାଇଛନ୍ତି। ତେଣୁକରି ଆଜି ସମଗ୍ର ଓଡ଼ିଶାରେ ଆମର ଆଜି ମିଳିତ ଓଡ଼ିଶା ନିଶା ନିବାରଣ ତରଫର ଏବଂ ସମଗ୍ର ଯେତେ ଆମର ଯେତେ ରାଜନୈତିକ ଅନୁଷ୍ଠାନ ଅଛନ୍ତି, ସେ ସମସ୍ତଙ୍କର ସହଭାଗିତାରେ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆଜି ଆମର ଏଇ ବିକ୍ଷୋଭ ଧାରଣା।
ଏବେ ଯେଉଁ ସରକାର ଆମର ଇସ୍ତାହାରରେ ଲେଖିଲା ଯେ ଆମେ ମଦ ବନ୍ଦ କରିବୁ, କିନ୍ତୁ ସେଟା ତ ଏବେ ମାନିବାକୁ ନାରାଜ। ତା ବାଦେ ବି ସବୁ ପଞ୍ଚାୟତ ପଞ୍ଚାୟତ ଏବେ ଲାଇସେନ୍ସ ଦେବ ବୋଲି କହୁଛୁ। ଲେଡ଼ିଜ୍ ମାନଙ୍କୁ ବି ଏଥିରେ, SHG group ମାଆମାନଙ୍କୁ ବି ଏଥିରେ ବି ଯୋଡ଼ି ସାରିଲେଣି। ତାହେଲେ ମାଆମାନଙ୍କୁ ବି ଯଦି ଦିଆହେଲେ, ମାଆମାନେ ଧର ଲୋଭଶକ୍ତ ହେଇକରି ସରକାରଙ୍କ ସାଙ୍ଗରେ ମିଶି ଯେଉଁ ମଦ ବେପାର କଲେ, ସବୁ ଯୁବ ସମାଜ ଆଜି ନଷ୍ଟ ପୁରା ହେଇଛନ୍ତି, ଆହୁରି ବି ହେବେ। ତେଣୁ ଆମର ସମାଜ ବି ନଷ୍ଟ ହେଇଯାଉଛି, ଗରିବ ଲୋକମାନେ ବି ଏଥିରେ ଯେଉଁ ଆହୁତି ପଡ଼ୁଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇଟା ବନ୍ଦ କରନ୍ତୁ, ନହେଲେ ଆମେ କ୍ଷିପ୍ର ଗତିରେ ଆନ୍ଦୋଳନ କରିବୁ ଆଉ ଏଇ ସରକାରକୁ ନିଶ୍ଚିତରେ ହଟେଇବୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।